ହ୍ୟାଲୋ ଏଭ୍ରିୱାନ୍, ଜୟ ହିନ୍ଦ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଦେଖିବା, ଆଲୋଚନା କରିବା, ଆନାଲିସିସ୍ କରିବା ଟେମ୍ପୁଲ ଆର୍କିଟେକ୍ଚର ଅଫ୍ ଓଡ଼ିଶା। ଓଡ଼ିଶାରେ ଯାହା କିଛି ମନ୍ଦିର ରହିଛି, ତା ଡିଟେଲ୍ସରେ ଟ୍ରିକି ୱାଇଜ୍ କିଏ କରିଥିଲେ, କେବେ ହେଇଥିଲା, କେଉଁ ସିରିଜ୍ରେ ହେଇଥିଲା, କ'ଣ ସେ ମନ୍ଦିରର ଫେମସ୍, କେଉଁଥିପାଇଁ ଫେମସ୍, ଏଭ୍ରିଥିଙ୍ଗ ଟ୍ରିକି ୱାଇଜ୍ logically ଆମେ ଦେଖିବା କ'ଣ ରହିଛି। ତେବେ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ବହୁତ କିଛି ପାଇପାରିବେ, ବହୁତ କିଛି ବୁଝିପାରିବେ, କିଛି କୋଶ୍ଚିନ୍ ଆପଣ ଲିଙ୍କ କରିପାରିବେ ଆଣ୍ଡ ଆଗାମୀ ଏକ୍ଜାମ୍ରେ ଆପଣ ବହୁତ ଭଲ ସ୍କୋର୍ କରିପାରିବେ, ଏହା ମୋର ଆଶା ଓ ବିଶ୍ୱାସ। ଯିବା ନେକ୍ସଟ ଫାଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା, ତାପରେ କଥା ହେବା। ଫାଷ୍ଟ ହେଲା ପିଲାମାନେ, ଆମ ଓଡ଼ିଶାରେ ଯାହା କିଛି ଟେମ୍ପୁଲ ରହିଛି, ତା'ର ଆର୍କିଟେକ୍ଚର କ'ଣ ରହିଥିଲା? ତ ଫାଷ୍ଟ ଷ୍ଟାଇଲ୍ କ'ଣ ଥିଲା? ନାଗରା ଷ୍ଟାଇଲ୍ ମନେ ରଖିବେ, ଯେଉଁଟାକି କଳିଙ୍ଗ ଆର୍କିଟେକ୍ଚରର ନାଗରା ଷ୍ଟାଇଲ୍। ମେନ୍ ପାର୍ଟ କ'ଣ ରହେ? ଦେଉଳ ଥାଏ, ଜଗମୋହନ ଥାଏ, ନଟ ମନ୍ଦିର ଥାଏ ଆଣ୍ଡ ଭୋଗ ମଣ୍ଡପ ଥାଏ। Offering hall, dance hall, assembly hall and sanctum tower. ବୁଝିହେଲା? ଏତିକି ରହିବ ଆପଣଙ୍କର ମେନ୍ ପାର୍ଟ। ଫିଚର୍ କ'ଣ ଥାଏ? କର୍ଭିଲିନିୟର ଟାୱାର ଥାଏ ବା ରେଖା ଦେଉଳ ଆମେ ଯାହାକୁ କହୁଛେ, ଏକ୍ଜାମ୍ରେ ଆସୁଛି। Rich carving and sculpture, mostly sandstone construction ଥାଏ। ଇମ୍ପୋର୍ଟାଣ୍ଟ ରେଖା ଦେଉଳ ଆଣ୍ଡ ଆପଣଙ୍କର ଜଗମୋହନ, ନାଟ ମନ୍ଦିର ଆଣ୍ଡ ଭୋଗ ମଣ୍ଡପ, ଏତିକି ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଡାଇନେଷ୍ଟି ଏର୍ଲି ଫେଜ୍ରେ, ଡେଭଲପମେଣ୍ଟ ଫେଜ୍ରେ ଆଣ୍ଡ ପିକ୍ରେ କିଏ ଥିଲେ? ଇଷ୍ଟର୍ଣ୍ଣ ଗଙ୍ଗା। ବୁଝିଗଲେ? ଯିବା ବର୍ତ୍ତମାନ tricky wise, master memory for quick super easy story। ଗୋଟେ ଷ୍ଟୋରି ଦ୍ୱାରା ମୁଁ ଆପଣଙ୍କୁ କହିବି। ଏଇଟା ହେଉଛି କ'ଣ? କ୍ରୋନୋଲୋଜିକାଲ ଅର୍ଡ଼ରରେ। ଓକେ, କ୍ରୋନୋଲୋଜିକାଲ ମାନେ କ'ଣ? ଏମିତି ପଚାରିଦେବ ଯେ କେଉଁ ଏଇ ମନ୍ଦିର ଅଛି, କ୍ରୋନୋଲୋଜିକାଲି ଆପଣ ତାକୁ ସଜାନ୍ତୁ। ଓକେ, ଯଦି ଦେଇଥିବ ପରମେଶ୍ୱର, ମୁକ୍ତେଶ୍ୱର, ଲିଙ୍ଗରାଜ, ଜଗନ୍ନାଥ ଆଣ୍ଡ କୋଣାର୍କ, ଏତିକି ମନ୍ଦିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକୁ ଆମେ ନେବା। PM loves Jammu and Kashmir, J&K ମାନେ ଫାଷ୍ଟ ପରଶୁରାମେଶ୍ୱର, ଦେନ୍ ମୁକ୍ତେଶ୍ୱର, ଦେନ୍ ଆପଣଙ୍କର ଲିଙ୍ଗରାଜ, ଦେନ୍ ଆପଣଙ୍କର ଜଗନ୍ନାଥ, ଦେନ୍ ଆପଣଙ୍କର କୋଣାର୍କ। ବୁଝିହେଲା? PM loves J&K। ଏତିକି ହେଇଗଲେ କ'ଣ ହେବ ନା, ଅପସନ୍ ଏବେ ଯାହାର ବି ଥାଉ, ୟା ଭିତରେ ହିଁ ସବୁତିକ ଅଛି। ବୁଝିଗଲା? P for Parashurameshwar, M for Mukteshwar, L for Lingaraj, J for Jagannath, K for Konark। ଏତିକି ହେଇଗଲା। ଗୋଟେ ଜିନିଷ ମନେ ରଖିବେ, ସେଭେନ୍ଥ ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା, 13th ପରେ ଆଉ ଆମେ ଯାହା କରୁଛେ ତାର କିଛି ବୁକ୍ରେ ଆସିନି। ଓକେ, ଯିବା ନେକ୍ସଟ ଆଡ଼ିକେ। ଫାର୍ଷ୍ଟ ଦେଖିବା ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲକୁ ମନେ ରଖିବେ କେମିତି, କେଉଁଠି ଅଛି, କ'ଣ ତାର ଫିଚର୍ ରହିଛି। ଦେଖନ୍ତୁ କିଏ ତାକୁ କରିଥିଲେ। ଲିଙ୍ଗରାଜ ପିଲାମାନେ ଯଦି ଆମେ ମନେ ରଖିବା, ଆମେ ସମସ୍ତେ ଜାଣିଛେ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ ଅଛି। ଯଦି ବି କାହାର ମନେ ନାହିଁ, କେଶରୀ ଟକିସ୍ ମନେ ରଖିପାରିବେ ପିଲାମାନେ। କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ବୁଝିଗଲେ? ତାକୁ କିଏ କରିଥିଲେ ନା ଯଯାତି କେଶରୀ କରିଥିଲେ, କିଙ୍ଗ ଯଯାତି କେଶରୀ। ଯଯାତି କେଶରୀଟା କେଉଁଠି ଅଛି? କେଶରୀ ଟକିସ୍ ନା ଭୁବନେଶ୍ୱରରେ ଅଛି। ବୁଝିଗଲା? ଆଚ୍ଛା, ଲିଙ୍ଗରାଜ ଟେମ୍ପୁଲଟା କେଉଁ ଡାଇନେଷ୍ଟି କରିଥିଲେ ଯଦି ଆସିବ। ଆଚ୍ଛା, ଲିଙ୍ଗରାଜ ରିଲେଟେଡ୍ ଟୁ ଶିବ ଟେମ୍ପୁଲ, ମହାଦେବ, ଯାହାଙ୍କର ଆମେ ପରମ ଭକ୍ତ। ମହାଦେବ ହିଁ ସବୁ ଟ୍ରିକ୍ କହୁଛନ୍ତି। ଓକେ, ଯଦି ଶିବଙ୍କର ଇଏ ହେଲା, ଆପଣ ଲର୍ଡ଼ ଶିବ ହେଲେ ଆର ଡେଇଟି, ତ ଆମେ ସେଠି କ'ଣ କରିବା, କେମିତି ମନେ ରଖିବା, କେଉଁ ବଂଶୀ? ଆଚ୍ଛା ଦେଖନ୍ତୁ, ସୋମବଂଶୀ। ପିଲାମାନେ, ଶିବଙ୍କର ବାରଟା କି ବାରରେ? ସୋମବାର ନା ନାହିଁ? ତ ଇଏ ତ ସୋମବଂଶୀ। କ୍ଲିଅର ହେଇଗଲେ? 11th century. Total ଜ୍ୟୋତିର୍ଲିଙ୍ଗ କେତେଟା ଅଛି? 12ଟା। ଆଗରୁ ଥିଲା 11ଟା, ଏଇ ଗୋଟେ ମିଶିଲେ ହେଇଗଲା 12ଟା। ତାହେଲେ ଇଏ 11th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା। ଜଷ୍ଟ ଟିକେ ହାଲକାରାକୁ ରିକଲ୍ କରିନେବେ। ବୁଝିପାରିଲେ? ହାଇଟ୍ କେତେ? 180। ଜଷ୍ଟ ଅଲ୍ଟରନେଟିଭ୍ 108 ନା 180, ଏତିକି ଭିତରେ କନଫ୍ୟୁଜ୍ ପଡ଼ିବେନି। 180। Represent mature Kalinga architecture, associate ଅଛି ଦେବଦାସୀ ସିଷ୍ଟମ୍। ଆଚ୍ଛା, ଭଗବାନ ଶିବଙ୍କର ପାଇବା ପାଇଁ ଦେବଦାସୀ ବି ହେବାକୁ ପଡ଼ିବ। ଓକେ, ନେକ୍ସଟ ଯିବା ଜଗନ୍ନାଥ ଟେମ୍ପଲ୍। କିଛିଟା ଜିନିଷ ଟ୍ରିକି ୱାଇଜ୍ କରୁଛି, କିଛିଟା ଜିନିଷ ଆପଣ ଟିକେ ପରିଶ୍ରମ କରି ମନେ ରଖିବେ। ନେକ୍ସଟ ଭିଡ଼ିଓରେ ମୁଁ ତାର ଡିଟେଲ୍ସ ନେଇ ଆସିବି। ଜଗନ୍ନାଥ ଟେମ୍ପଲ୍ ପୁରୀରେ ଅଛି। 12th century. 12 ବର୍ଷରେ ଥରେ, 19 ବର୍ଷରେ ଥରେ ଆପଣଙ୍କର ହୁଏ ନା ଆପଣଙ୍କର ରିବିଲ୍ଟ ହୁଅନ୍ତି ଭଗବାନ। ତ ତାକୁ କ'ଣ କୁହାଯାଏ? ଟିକେ ସମସ୍ତେ ଟିକେ କମେଣ୍ଟ କରିଦେବେ। କୋଇଲି ବୈକୁଣ୍ଠ ଯାଆନ୍ତି, ଯେଉଁଠିକି ଆପଣଙ୍କର ୱାର୍ଡ଼ଟା ମନେ ପଡ଼ୁନି। ତ 12 ବର୍ଷ ଥରେ ହୁଏ। ତ ଜଗନ୍ନାଥ ଟେମ୍ପଲ୍ 12th ସେଞ୍ଚୁରୀରେ ବିଲ୍ଡ କିଏ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କରିଥିଲେ। ପିଲାମାନେ, କେମିତି ମନେ ରଖିବା? ଭଗବାନ ଏ ଯେଉଁ ଜଗନ୍ନାଥ ହେଲେ ବିଷ୍ଣୁଙ୍କର ଅବତାର। ଏଇ ଅନନ୍ତ ମାନେ ହେଲେ ବିଷ୍ଣୁ, ଆଉ ଭଗବାନ ଜଗନ୍ନାଥ ବି ହେଲେ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ। ତ ଅନନ୍ତ ବାସୁଦେବ, ଅନନ୍ତ ବର୍ମନ ହେଇଗଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ରହିଲେ ସେଠି। ଚାରି ଧାମରେ ଗୋଟିଏ ଧାମ, famous for Rath Yatra, called white pagoda. ପିଲାମାନେ, କଲ୍ଡ ହ୍ୱାଇଟ୍ ପାଗୋଡ଼ା। ଭଗବାନ କଳା, କିନ୍ତୁ ଇଏ ତାଙ୍କର ଅପୋଜିଟ୍। ଓକେ, ଚାରିଟା ଗେଟ୍ ଅଛି, 65 ମିଟର ହାଇଟ୍ ଅଛି। ବୁଝିପାରିଲେ ଏତିକି? ଏଇ ଯେଉଁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ, ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, କାରଣ ଜଗନ୍ନାଥ ମନ୍ଦିର କେବେ କଲର୍ କରାଯାଏ ନାହିଁ, ହ୍ୱାଇଟ୍ ପାଗୋଡ଼ା। ବୁଝିପାରିଲେ? ନେକ୍ସଟ, କୋଣାର୍କ ସନ୍ ଟେମ୍ପୁଲ ଆର୍କ ରହିଲା 13th ସେଞ୍ଚୁରୀରେ। ଓକେ, ସନ୍ ଟେମ୍ପୁଲ। ଆଚ୍ଛା, ଯେତେବେଳେ ରିଲେଟେଡ୍ ଟୁ ସନ୍ ହେଲେ ଦିନ 1ଟା ବେଳେ ହିଁ ଅଧିକ ଖରା ହୁଏ, ତ 13। ଓକେ, ନରସିଂହଦେବ। ଆଚ୍ଛା, ସନ୍ ଟେମ୍ପୁଲରେ କ'ଣ ଥାଏ? ଗୋଟେ ରଥ ପରିକା ଥାଏ। ନରସିଂହ, ନରସିଂହରୁ ଆମେ କ'ଣ ଆସୁଛି? ଗୋଟେ ନରସିଂହ ମାନେ କ'ଣ? ଗୋଟେ ସିଂହର ଫେସ୍ ଆପଣମାନଙ୍କ ଫେସ୍କୁ ଆସିଯାଉଛି ନରସିଂହରୁ। ଓକେ, ତ ଆର୍କ ଅଛି। ତ ଏଠି କ'ଣ ହେବ? ଗଡ଼୍ ସୂର୍ଯ୍ୟଙ୍କର, ସୂର୍ଯ୍ୟ ସବୁବେଳେ କ'ଣ ରଥରେ ଅଛନ୍ତି। ରଥକୁ କିଏ ଟାଣେ? ଗୋଟେ ଘୋଡ଼ା ଟାଣେ। ବୁଝିଗଲା? ତ ଘୋଡ଼ା ରିଲେଟେଡ୍ ଟୁ କ'ଣ? ଗୋଟେ ଆନିମଲ୍ ପ୍ରଜାତିର ଆସିଗଲେ। ତ ନରସିଂହ ଏଠି ଆସିଗଲେ, ନୃସିଂହ ବି ଗୋଟେ ଆନିମଲ୍ ପ୍ରଜାତିର। ବୁଝିପାରିଲା? ଏଇ ଦୃଷ୍ଟିରୁ ଆପଣମାନେ ଲିଙ୍କ କରିପାରିବେ। ନେକ୍ସଟ କ'ଣ? କିଛିଟା ଫିଚର୍ ଅଛି ସନ୍ ଟେମ୍ପୁଲ ବିଷୟରେ। ୟାକୁ ବ୍ଲାକ୍ ପାଗୋଡ଼ା କୁହାଯାଏ, କାରଣ ସେଠି ଆପଣ କୋଣାର୍କ ଟେମ୍ପୁଲ ଦେଖିବେ, ବ୍ଲାକ୍ ଦେଖାଯାଏ। Then symbolize time and cosmos. ଏଇଟା ସମସ୍ତେ ଜାଣନ୍ତି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ମଧ୍ୟ ୟାକୁ କୁହାଯାଏ, ଯେଉଁଠିକି 12ଟା ହୁଇଲ୍ ଅଛି, ସାତଟା ଘୋଡ଼ା ତାକୁ ଟାଣିଥାନ୍ତି। ଏଇଭଳିଆ ସେପ୍ର ଥାଏ ଆପଣଙ୍କର କୋଣାର୍କ ଟେମ୍ପୁଲ। ବୁଝିପାରିଲେ? ଦେନ୍ ଆସିଲା ମୁକ୍ତେଶ୍ୱର ଟେମ୍ପୁଲ। ଓକେ, ତ ମୁକ୍ତେଶ୍ୱର ଟେମ୍ପୁଲ କ'ଣ ହୁଏ ଯେ ଏଇଟା ଭୁବନେଶ୍ୱରରେ ଅଛି ପିଲାମାନେ। ମୁକ୍ତେଶ୍ୱର ଟେମ୍ପୁଲ, ଆକୁ କୁହାଯାଏ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର। ଓକେ, ତ ମୁଁ କହିବି, ଦେଖନ୍ତୁ, ମୁକ୍ତି କେତେବେଳେ ମିଳେ? ଭଗବାନ ଶିବ ହିଁ ମୁକ୍ତି ଦେଇଥାନ୍ତି, ସଂହାରକର୍ତ୍ତା କୁହାଯାଏ। ବୁଝିପାରିଲେ? ଆଣ୍ଡ ଇଏ ରିଲେଟେଡ଼ ଭଗବାନ ଶିବ ହେଇଗଲେ। ଆଉ ମୁକ୍ତି ପାଇଲା ପରେ ସମସ୍ତେ କ'ଣ ହେଇଯାଏ? କ'ଣ ହେଇଯାନ୍ତି? ଜେମ୍ ହେଇଯାନ୍ତି। ବୁଝିଗଲା? ଆକୁ ମଧ୍ୟ ଆଉ କ'ଣ କୁହାଯାଏ? ତୋରଣ। ଏଇଠି କ'ଣ ଫେମସ୍ ଫର୍ ତୋରଣ। ଦେଖନ୍ତୁ, ମୁକ୍ତି ଯେତେବେଳେ ଦିଆଯିବ ତାକୁ, ସେଠି କ'ଣ ଫୁଲମାଳ ସବୁ ଦେଇକି ମୁକ୍ତି ଦିଆଯିବ। ବୁଝିହେଲା? ଆଣ୍ଡ ଏଇଟା କ'ଣ ନାଇନ୍ଥ ୟା ଟେନ୍ଥ, ନାଇନ୍ଥ ଆଉ ଟେନ୍ଥ ସେଞ୍ଚୁରୀ ଭିତରେ ହେଇଥିଲା। କେମିତି ମନେ ରଖିବା? 9 10 କଲେ ଯାଇକି ମୁକ୍ତି ମିଳିବ। କ୍ଲିଅର୍ ହେଇଗଲେ? ଯିବା ନେକ୍ସଟ, ରାଜାରାଣୀ ଟେମ୍ପୁଲ। ଓକେ, ଯେଉଁଠି ରାଜାରାଣୀ ସେଠି ଭୁବନେଶ୍ୱର, ସେଠି ସବୁକିଛି, ସେଠି ଟିକିଏ ଅଲଗା କଲର୍, ୟେଲୋ କଲର୍ର rose, beautiful sculpture, 11th 12th century, no visiting deity। ଏଇଟା ହେଲା ତୁମର ଇମ୍ପୋର୍ଟାଣ୍ଟ। ଯେଉଁଠି ରାଜା ରାଣୀ ରହିଲେ, ସେଠି ଥୋଡ଼ି ନା ଭଗବାନ ରହିବେ? ହଁ, ସେଠି କୌଣସି ପ୍ରତିମୂର୍ତ୍ତି ଭଗବାନଙ୍କର ନାହିଁ। ସେଇଟା ହେଲା ତୁମର ରାଜାରାଣୀ ଟେମ୍ପୁଲ। ଓକେ, ଯିବା ନେକ୍ସଟ, ପରଶୁରାମେଶ୍ୱର। ପରଶୁରାମ ବହୁତ ପୁରୁଣା, ରାମାୟଣ ଠାରୁ ଆହୁରି ପୁରୁଣା ହେଲେ ପରଶୁରାମ। ତେଣୁକରି ଇଏ ସେଭେନ୍ଥ ସେଞ୍ଚୁରୀ ଷ୍ଟାର୍ଟିଂରୁ ଥିଲେ। ବୁଝିହେଲା? ୟାଙ୍କର ହିଁ ଫାଷ୍ଟ ଜଗମୋହନ ଷ୍ଟାର୍ଟ କରାଯାଇଥିଲା। ସବୁକିଛି ପ୍ରଥମ ଯେଉଁଠି, ସେଇଟା କିଏ? ପରଶୁରାମେଶ୍ୱର। ବୁଝିଗଲେ? ଡାଇନେଷ୍ଟି ମଧ୍ୟ କିଏ? ଶୈଳଧବ। ଓକେ, ଶୈଲୋଦ୍ଭବା ଡାଇନେଷ୍ଟି ୟାକୁ କରିଥିଲେ। ଯିଏ କିଏ? ସାଇଲୋ, ଯିଏ ସବୁକିଛି ଆରମ୍ଭ କରିଥିଲେ। ବୁଝିହେଲା? ଯିବା ବ୍ରହ୍ମେଶ୍ୱର। ପିଲାମାନେ, ଗୋଟେ କଥା କହିବେ, ବ୍ରହ୍ମେଶ୍ୱର, ବ୍ରହ୍ମ କେଉଁଠି ବିଲୀନ ହୁଏ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ପଞ୍ଚ ସରି, ଆପଣଙ୍କର ପଞ୍ଚୟତନା, ରିଚ୍ କର୍ଭିଂ। ବ୍ରହ୍ମ ସବୁବେଳେ କର୍ଭ କରେ, ତାକୁ ଗୋଲ କରି ରଖାଯାଏ। ଭୁବନେଶ୍ୱରର 9 ଦିନରେ ଥରେ ବ୍ରହ୍ମ ଖୋଲିଲେ ଆପଣଙ୍କର। ଇଏ ଶିବ ଟେମ୍ପୁଲ ପାଇଁ ଫେମସ୍। ସବୁ କିଛି ଟେମ୍ପୁଲ ଶିବ ଟେମ୍ପୁଲ ପାଇଁ ବହୁତ, ମ୍ୟାକ୍ସିମମ୍ ଟେମ୍ପୁଲ ଆମର ଶୈବପୀଠ। ଆଉ ବ୍ରହ୍ମ ଯେଉଁଠି କ'ଣ କୁହାଯାଏ? ବ୍ରହ୍ମ ପଞ୍ଚଭୂତରେ ଲୀନ ହେଇଯାଏ, ତ ପଞ୍ଚାୟତନା। ବୁଝିହେଲା? ଯିବା ନେକ୍ସଟ। ଇଏ ଯେଉଁ ବେତାଳ ଟେମ୍ପୁଲ ଦେଉଳ ରହିଛି ଆପଣଙ୍କର ଭୁବନେଶ୍ୱରରେ ନାଇନ୍ଥ ସେଞ୍ଚୁରୀରେ, ତ ଇଏ କ'ଣ ଗଡେସ୍ ଚାମୁଣ୍ଡା ପାଇଁ ଫେମସ୍। ଦେଖନ୍ତୁ, ଖାଁ ଖାଁ ଲାଗେ। ଆମେ କହିବା ଇଏ କେଉଁ ଷ୍ଟାଇଲ୍? ବେତାଳ ଟେମ୍ପୁଲଟା ଖାଖରା ଷ୍ଟାଇଲ୍। ଓକେ, ଖାଁ ଖାଁ ଲାଗେ ମାନେ ଏଲୋନ୍ ଲାଗେ। ଯେଉଁଠି ଭାଇ ଆପଣଙ୍କର ଚାମୁଣ୍ଡା, ଚଣ୍ଡୀ, ବେତାଳ ରହିଲେ, ସେଠି ଥୋଡ଼ି ନା ଆମର ଲୋକ ଯିବେ? ସେଠି ସବୁବେଳେ ଏଲୋନ୍ ଫିଲ୍ ହେବ। ଓକେ, ବା ଖାଖରା ଭଳିଆ ଲାଗିଥାଏ। ଅନନ୍ତ ବାସୁଦେବ, ଅନନ୍ତ ରିଲେଟେଡ୍ ଟୁ ଭଗବାନ ବିଷ୍ଣୁ, 13th ସେଞ୍ଚୁରୀରେ, major Vaishnava temple in Bhubaneswar ଆଉ ଲର୍ଡ଼ ବିଷ୍ଣୁ। ଏତିକି ଏଇଟାର ଇମ୍ପୋର୍ଟାଣ୍ଟ, ବେଶୀ ନଥାଏ। ଆଚ୍ଛା, ବିରଜା ଟେମ୍ପୁଲ, ବିରଜା ବାଇ, ତାମାନେ ଇଏ 13th ସେଞ୍ଚୁରୀରେ ହେଇଗଲେ ଗଡେସ୍ ବିରଜା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ, 51 ଶକ୍ତିପୀଠ ଆମର ଟୋଟାଲ୍ ଅଛି, 51ଟା ଶକ୍ତିପୀଠ, ତା ମଧ୍ୟରୁ ଗୋଟେ ହେଲା ବିରଜା ଟେମ୍ପୁଲ, ମନେ ରଖିବେ। ଦେନ୍ ଟୁ ଆର୍ମ ବାଇ, ବାଇରୁ ହେଇଗଲା ଟୁ ଆର୍ମ ମହିଷା ମର୍ଦିନୀ ମାଙ୍କର ଏଠି ଆଇଡଲ୍ ରହିଛି ବା ପ୍ରତିମୂର୍ତ୍ତି ରହିଛି। ସମଲେଶ୍ୱରୀ, ଇଏ କ'ଣ? ଗଡେସ୍ ସମଲେଶ୍ୱରୀ ରହିଲେ 16th ସେଞ୍ଚୁରୀରେ, ବହୁତ ଆଡ଼ଭାନ୍ସ। ଓକେ, ମା ସମଲେଶ୍ୱରୀ ରହିଲେ କେଉଁଠି?
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଲେ ଗୋଟେ ସମଲେଶ୍ୱରୀ ପାଇଁ ସମ୍ବଲପୁରରେ। ଏଇଟା ସମସ୍ତେ ଅଟୋମେଟିକାଲି ଜାଣିବା, ଆର କିଛି ଟ୍ରିକ୍ ଆବଶ୍ୟକ ନାହିଁ। ଗୋଟେ ହେଲା ତାରା ତାରିଣୀ, ଇଏ ମଧ୍ୟ ଗୋଟେ ଆଦିଶକ୍ତି ପୀଠ। ଓକେ, କେଉଁଠି ରହିଛି ତାରା ଆଉ ତାରିଣୀ? କେଉଁଠି ରହିଲେ? ଗଞ୍ଜାମର ଋଷିକୁଲ୍ୟା ରିଭରରେ ରହିଲେ। ଓକେ, ବୁଝିପାରିଲେ ତାରା ତାରିଣୀ କେଉଁଠି? ଇଏ ଗୋଟେ ଆଦିଶକ୍ତି ପୀଠ। ଏହାର ଆଉ ଗୋଟେ ହେଲା ହୁମା ଟେମ୍ପଲ୍। ହୁମା ରହିଲା ସମ୍ବଲପୁରର, 17th ସେଞ୍ଚୁରୀର ଇଏ ରହିବ। 17 ସେଞ୍ଚୁରୀ, ଗୋଟିଏ ମାତ୍ର 17 ସେଞ୍ଚୁରୀ ହେଇଛି ଯେଉଁଟାକି ଆମର ହୁମା ଟେମ୍ପଲ୍, ଯିଏକି ତୁମର କ'ଣ ଲିନିଂ ଟେମ୍ପଲ୍ ଷ୍ଟ୍ରକ୍ଚର, ଟିକେ ଡାଉନ୍। ହଁ, ଓକେ, ଡାଉନ୍ ହେବେ ଇଏ। ଇଏ କେଉଁଥିପାଇଁ ଫେମସ୍? ଶିବ, ଭଗବାନ ଶିବଙ୍କ ପାଇଁ। ଦେନ୍ ଆସିଲା 64 ଯୋଗିନୀ। 64 ଯୋଗିନୀ ଆପଣଙ୍କର ହୀରାପୁରରେ ରହିଲା। ଆପଣଙ୍କର ଇଏ ହେଲେ ଓପନ୍ ଏୟାର ଟେମ୍ପଲ୍। ଦେଖ, ଯୋଗ କରିବା ପାଇଁ କ'ଣ ଦରକାର? ଓପନ୍ ଏୟାର ଦରକାର। ବୁଝିପାରିଲେ? ଯୋଗ କରିବା ପାଇଁ ଓପନ୍ ଏୟାର ଦରକାର, ଓରସିପ୍ ରହିବା ଦରକାର। କ'ଣ? ତାନ୍ତ୍ରିକ ଓରସିପ୍ ମାନେ ତାନ୍ତ୍ରିକ ଭଳିଆ କ'ଣ କରିବା, ବାହାରେ ଆମେ ସବୁକିଛି ଏକା ଏକା ପୁରା ରହିବାକୁ ପଡ଼ିଥାଏ। ବୁଝିଗଲା? ଆଉ 9 ଦିନ ପର୍ଯ୍ୟନ୍ତ ଉପାସ କରିବାକୁ ପଡ଼ିବ। ଏଇଟାକୁ ଭୁଲିଯାଅ, ନାଇନ୍ଥ ସେଞ୍ଚୁରୀରେ ମ୍ୟାକ୍ସିମମ୍ ଆସିବନି। 64 ଯୋଗିନୀ ଓପନ୍ ଏୟାର ଟେମ୍ପୁଲ୍, ଏଇଟା କୋଶ୍ଚିନ୍ ଆସୁଛି, ତ ଏଇଟାକୁ ମନେ ରଖିଦେବେ। ଦେନ୍ ଆସିଲା ଦୈତ୍ୟେଶ୍ୱର ଟେମ୍ପୁଲ୍। ଦୈତ୍ୟେଶ୍ୱର ମଧ୍ୟ ଆପଣଙ୍କର 10 11, ଦୈତ୍ୟ ଅଛି, ଦୈତ୍ୟ 10 11, ଡାଇରେକ୍ଟ ଲିଙ୍କ ହିଟ୍ ହେଇଯାଉଛି। ଦେନ୍ ହେଲା ସିମ୍ପଲ୍ ଷ୍ଟ୍ରକ୍ଚର, ଇଏ ରେଖା ଦେଉଳ ଦୈତ୍ୟେଶ୍ୱର, ଭେରି ସିମ୍ପଲ୍। ଓକେ, ରେଖା ଦେଉଳ ସିମ୍ପଲ୍ ଷ୍ଟ୍ରକ୍ଚର ଅଛି ଦୈତ୍ୟେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ। ଏ ବିଷୟରେ ବିଶେଷ କୋଶ୍ଚିନ୍ ଆସେନି, ଯେହେତୁ ଆପଣଙ୍କର ବୁକ୍ରେ ଥିଲା, ଏଇଟା ଗୋଟେ ଇମ୍ପୋର୍ଟାନ୍ସ ମାର୍କରେ, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଓକେ, ନେକ୍ସଟ ଯିବା। କିଛିଟା ଇମ୍ପୋର୍ଟାନ୍ସ ପଏଣ୍ଟ ମୁଁ ରଖିଛି। ବ୍ଲାକ୍ ପାଗୋଡ଼ା ରହିଲା ଆପଣଙ୍କର କୋଣାର୍କ, ହ୍ୱାଇଟ୍ ପାଗୋଡ଼ା ରହିଲେ ଜଗନ୍ନାଥ। ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ମୁଁ କହିଲି କେତେବେଳେ ଜେମ୍ ହେଇଯିବ? ଯେତେବେଳେ ମୁକ୍ତି ମିଳିଯିବ। ବିଷ୍ଣୁ ଟେମ୍ପୁଲ ଅନନ୍ତ ବାସୁଦେବ। ବୁଝିହେଲା ଏତିକି? ଆଉ ଗୋଟେ ରହିଲା ଲିନିଂ ଟେମ୍ପୁଲ ହୁମା। ଓଲ୍ଡେଷ୍ଟ ହେଲେ ଆପଣଙ୍କର ଯିଏ ପ୍ରଥମେ ଥିଲେ କିଏ? ପରଶୁରାମେଶ୍ୱର। ଲାର୍ଜେଷ୍ଟ ଟେମ୍ପୁଲ ଲିଙ୍ଗରାଜ। ବୁଝିହେଲା? ଏତିକି ପରେ ସମରି କିଛି ଆବଶ୍ୟକ ନାହିଁ। ପିକ୍ ଅଫ୍ ନାଗରା ଆପଣ ଟେମ୍ପୁଲ, ସେ ନାଗରା ଷ୍ଟାଇଲ୍ ଯେଉଁଟା କଳିଙ୍ଗ ଆର୍କିଟେକ୍ଚର। ଭୁବନେଶ୍ୱରରେ ଟେମ୍ପୁଲ ସିଟି ଏକାମ୍ର କ୍ଷେତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲିଙ୍ଗରାଜ, ଜଗନ୍ନାଥ ଆଣ୍ଡ କୋଣାର୍କର ଯେଉଁଟା, ସରି, ଏଇଟା ସନ୍। ଓକେ, PM love ସେଟା କହିଦେଲି। ହଁ, ଏଇଠି ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଦେଇଛି। ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ ଜଗନ୍ନାଥଙ୍କର ମଧ୍ୟ ମୁଁ ନେଇଯାଇଛି ଅନନ୍ତ ବାସୁଦେବରୁ। ଏଇଟା ଛାଡ଼ିଦେବା, ଏଇଟା କାଟିଦେବା। ଆପଣଙ୍କର ଅନନ୍ତରୁ ଭଗବାନ ଯେତେବେଳେ ଜଗନ୍ନାଥ ହେଲେ ଅନନ୍ତ, ତ ଅନନ୍ତ ବାସୁଦେବ ହେଇଗଲେ। ନରସିଂହ ଦେବ, ନରସିଂହ ଲାଇକ୍ ହର୍ସ ଆନିମଲ୍ ଲାଇକ୍ର ମୁଁ ସେ ଦୃଷ୍ଟିରୁ ଆପଣଙ୍କୁ କହିଦେଇଛି। ଓକେ, ଆଉ ଏଇଟା ତ ମୁଁ ଆପଣଙ୍କୁ କହିଛି। ଆପଣ ଯଦି କ୍ରୋନୋଲୋଜିକାଲ ଅର୍ଡ଼ର 7, 10, 11, 12, 13 କ୍ଲିଅର୍ ହେଇଗଲେ। ତା ଆଣ୍ଡ ସ୍ପେଶିଆଲ ଏଇଟା ତ ଅଲରେଡ଼ି କହିସାରିଛି। ହଁ, ଭୁବନେଶ୍ୱରରେ ଯାହା ଟେମ୍ପୁଲ୍ ଅଛି ତା ପାଇଁ ମୁଁ ଗୋଟେ ନେଇଛି ମୁରଲୀ ଭ୍ୟାନ୍। ଓକେ, ମୁରଲୀ ଭ୍ୟାନ୍ କିଣି କେଉଁଠି ବାସ କରୁଛି? ମୁରଲୀ ତା ଭ୍ୟାନ୍ ନେଇକି କେଉଁଠି ରହୁଛି? ଭୁବନେଶ୍ୱରରେ ରହୁଛି। ମୁରଲୀରୁ ଆପଣଙ୍କର ମୁରୁ ଆସିଗଲା ମୁକ୍ତେଶ୍ୱର, ଲିରୁ ହେଇଗଲା ଲିଙ୍ଗରାଜ, ଆର୍ରୁ ହେଇଗଲା ରାଜାରାଣୀ, ଭ୍ୟାନ୍ ଭି ଏରୁ ହେଲା ବେତାଲ ଦେଉଳ ଆଣ୍ଡ ଆନ୍ରୁ ହେଇଗଲା ଅନନ୍ତ ବାସୁଦେବ। ତ ମୁରଲୀ ତା ଭ୍ୟାନ୍ ନେଇକି କେଉଁଠି ରହୁଛି? ଭୁବନେଶ୍ୱରରେ ରହୁଛି। ଓକେ, ଆଣ୍ଡ ଗଡ୍ ଇଏ ରିଲେଟେଡ଼ କିଛି ଆଉ କହିବି ନାହିଁ। ଶକ୍ତିପୀଠ ନେକ୍ସଟ ଭିଡ଼ିଓରେ ଏଇସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଦେନ୍ ଓକେ, ବାକି ଯାହା ରହିଲା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ସହିତ ଆମେ କିଛି କୋଶ୍ଚିନ୍ ମଧ୍ୟ ରଖିଛି ଆପଣମାନଙ୍କ ପାଇଁ, ରାପିଡ଼ ଟେଷ୍ଟ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କୋଶ୍ଚିନ୍ ସହିତ ଯାହା କିଛି ମତଲବ କି ଇନର୍ ଟ୍ରିକ୍ ଯାହା ରହିଲା, ଆଉ କିଛି କେମିତି ଡିଟେଲ୍ସରେ ଆହୁରି ଟ୍ରିକ୍ ଅଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେୟାର କରିବି। କାରଣ ଆଟ୍ ଏ ଟାଇମ୍ ସବୁ କିଛି ଟ୍ରିକ୍ କଲେ ମାଇଣ୍ଡ ବିରକ୍ତ ଲାଗିବ ଆକ୍ଚୁଆଲି। ବୁଝିଗଲା? ଆପଣଙ୍କୁ ମଧ୍ୟ ବିରକ୍ତି ଲାଗିବ, ମୋତେ ବି କହେ, ଆପଣଙ୍କୁ ମଧ୍ୟ ସବୁକିଛି ମିକ୍ସଅପ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ମଧ୍ୟ କଷ୍ଟ ହେଇଯିବ। ଫାଷ୍ଟ ଏତିକି ମନେ ରହିଗଲା ପରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇବି ବାକି କ'ଣ ଟ୍ରିକ୍ ଦ୍ୱାରା ଆପଣ ମନେ ରଖିପାରିବେ। ଆଶା କରିବି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଏସବୁ ଟ୍ରିକ୍ ୱାଇଜ୍ ଆପଣଙ୍କୁ ଭଲ ଲାଗୁଛି ୟା ରିଜିଡ୍ ଲାଗୁଛି? ଆଶାରେ ରହିଲି ଆପଣଙ୍କର କମେଣ୍ଟର ଅପେକ୍ଷାରେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।